ଏଠି ଖାଇବା ବିହୁନେ, ମାନେ ଏଠି ସଂସ୍କାର ସଂସ୍ଥା ନାହିଁ, ନହେଲେ ତ ବାହାର ଲୋକ ବାହାରୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ କ'ଣ, ବହୁତ ଗୋଟେ କୋଟି କୋଟି ଲୋକ ଆମ କଟକ ଓଡ଼ିଶାରୁ ଯାଇଛନ୍ତି ବାହାରେ ଦାଦନ ଖଟିବାକୁ। ଯେହେତୁ ଏଠି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କିଛି ନାହିଁ, ପିଲାମାନଙ୍କୁ ଚଳେଇବା କଷ୍ଟ ହେଇଯାଉଛି। ତେଣୁ ଯାହା ହଉ ସେଠି ଯାଇ ଦାଦନ ଖଟି କିଛି ପଇସା କମାଇଲେ ପିଲା ସଂସାର ଚଳାଉଛନ୍ତି।
ଭାଇନା, ଏଇ କଥା ଆଧିକାରିକ ରୂପେ ପ୍ରୁଭ୍ କରନ୍ତୁ।
ଭାଇନା ଯେଉଁଟା କହିଲେ ଠିକ୍ କଥା। ଓଡ଼ିଶା ସରକାର ସବୁବେଳେ ଚିନ୍ତାଧାରା ରଖିବା ଦରକାର। ପିଲାମାନଙ୍କୁ ଯେଉଁମାନେ ଏଜୁକେଟେଡ଼ ହେଉଛନ୍ତି, ଯେଉଁମାନେ କମ୍ ପାଠ ବି ପଢ଼ୁଛନ୍ତି, ତାଙ୍କମାନଙ୍କୁ ଇନକମ୍ ସୋର୍ସ ଦେବା ଦରକାର। ଏଇ ଯେଉଁ ବେକାରିଆ ଭତ୍ତା ଦେଲେ କ'ଣ ହେବ? ସେ କ'ଣ ତା ଭିତରେ ଚଳିଯିବେ? ଆହୁରି ପିଲାଗୁଡ଼ା ବେକାର ହେବେ, ମଦ ମାଂସ ଖାଇ ଗଞ୍ଜେଇ ଖାଇ ବୁଲିବେ। ସବୁ ଜିନିଷରେ ଷ୍ଟ୍ରିକ୍ଟଲି କାମ କରିବା ଦରକାର। ଓଡ଼ିଶାଟାରେ ଯେତିକି ମାଇନ୍ସ ଅଛି ବିଶ୍ୱରେ କେଉଁଠି ନାହିଁ। ଏ ପ୍ରଥମ ନ୍ୟୁଜ୍ରେ ମୁଁ କହିଥିଲି, ବୁଝିଲେ। ଓଡ଼ିଶା ରାଜ୍ୟରେ ବାହାର ଲୋକ ସବୁ ଆସିକି ଲୁଟି ନେଉଛନ୍ତି। ଏଇ ଯେଉଁ ମାରବାଡ଼ିମାନେ ଏଠି ବସୁଛନ୍ତି, ମାରବାଡ଼ିମାନେ ତ ଟପ୍ ବିଜନେସମ୍ୟାନ୍ ହେଇଗଲେଣି। ଆମ ଓଡ଼ିଆ ଲୋକଙ୍କ ପଇସା ରହିକି ବି ବେପାର କରୁନାହାନ୍ତି ଏମାନେ, କାଳେ ପଇସା ବୁଡ଼ିଯିବ କି, ଏ ଜିନିଷଟା ତାଙ୍କ ମନରେ ଭୟ ରହୁଛି। ସବୁବେଳେ ବିଜନେସ୍ ଉପରେ ଧ୍ୟାନ ଦେବା ଦରକାର। ଯେଉଁଠିକି ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର ଚାକିରି ଦେବା ଦରକାର। ଏ ଯେଉଁ ଗୋଟେ ଗୋଟେ ଲୋକ ଯେଉଁ ଅଫିସରମାନେ ରିଟାୟାର୍ଡ଼ ହେଲା ପରେ ପୁଣି ତାଙ୍କୁ ଡାକି ପୁଣି ଚାକିରି ଦେଉଛ, କ'ଣ ଦରକାର? ପୁରୁଣା ପିଲାମାନଙ୍କୁ ବାହାର କରି ନୂଆ ପିଲାମାନଙ୍କୁ ଦେଉନାହାନ୍ତି। ଯେଉଁମାନେ ବେକାର ଅଛନ୍ତି, ଏଜୁକେଟେଡ଼ ମାସ୍, ସେମାନଙ୍କୁ ଦେବା ଦରକାର। ପୋଲିସର ହଉ କି ଇଏ ହଉ, ସେ ଟ୍ରାଇବାଲ୍ ଏରିଆରେ ଆଣିକି ପୁରେଇବେ ଏଠି। ଏଠି ସେ କ'ଣ କାମ କରିବେ? ହିଞ୍ଜଡ଼ାମାନଙ୍କୁ ପୁରଉଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। ଏଇଟା କ'ଣ? ଆମର ଦେଶର ଭାରତର ଇଜ୍ଜତ ଯାଉଛି, ଓଡ଼ିଶାର ଇଜ୍ଜତ ଯାଉଛି। ୟଙ୍ଗ ମାସ୍ ନାହାନ୍ତି? ଧର ତାଙ୍କୁ ଯଦି ଲକ୍ଷ ଟଙ୍କା ଦରମା ଦେଉଛନ୍ତି ଗୋଟେ, ଧର ଆଇଏସି, ଯେଉଁମାନେ ନୂଆ ପିଲା ଯେଉଁ ଅଛନ୍ତି, ତାଙ୍କୁ 50,000 ତୁମେ ରଖୁନ ପିଲାମାନଙ୍କୁ ଚାକିରିରେ। ସେ ଜିନିଷ କ'ଣ ସରକାର କିଏ ଭାବୁଛି? ଖାଲି ମାଗଣା ଯୋଜନା ଦେଇଦିଅ, ବେକାରିଆ ସଂସ୍ଥା ବଢ଼ାଅ, ସେମାନେ ଚୋରି ଡକାୟତି କରିବେ। ଏ ଯେଉଁ ଦୋକାନ ଗୁଡ଼ା ଅଛି ବୋଲି ଆମେ ଠିଆ ହେଇଛୁ, ଏ ଦୋକାନ ସବୁ ଯଦି ମାର୍କେଟରେ ହଟିଯିବ, ଏ ଏରିଆ ପଟେ ଯିବା ଆସିବା କରିପାରିବେ? ବାଡ଼େଇକି ଛଡ଼େଇ ନେବେ ଜିନିଷ।
ଅନ୍ୟାୟ ଅତ୍ୟାଚାର ବଢ଼ିଯିବ।
ହଁ, ଗୁଣ୍ଡାଗର୍ଦି ବଢ଼ିଯାଉଛି, ସବୁ ଜିନିଷ ଏଠି ବଢ଼ୁଛି। କଂଗ୍ରେସଠୁ ବି ଟପିଗଲାଣି ବିଜେଡ଼ି ବାଲା। ବର୍ତ୍ତମାନ ସରକାରର ପରିବର୍ତ୍ତନ ହେବା ଦରକାର, ସରକାର ଚେଞ୍ଜ କରିବା ଦରକାର।
କଂଗ୍ରେସ ଅମଳରେ କ'ଣ କ'ଣ ହଉଥିଲା ବୋଲି ଆପଣଙ୍କୁ ଲାଗୁଛି?
କଂଗ୍ରେସ ଅମଳରେ ସେଇ ଜାନକୀ ଟାଇମ୍ରେ ବହୁତ କ୍ରାଇମ୍ ହେଇଛି।
କ'ଣ କ'ଣ ଗୋଟେ?
ଗୁଣ୍ଡାଗର୍ଦି ସବୁ ହେଇଛି, ଛବିରାଣୀ ହତ୍ୟାକାଣ୍ଡ ହେଇଛି, ଅମକ ହେଇଛି, ସେ ମଦ ଇଏ ସିଏ ସବୁ ହେଇଛି, ଏ ତ ହେଇଛି, ଗୁଣ୍ଡାଗର୍ଦି ହେଇଛି। ତାଙ୍କଠୁ ଏମାନେ ବଢ଼ିଗଲେଣି କଂଗ୍ରେସର ବୋପା। ମୁଁ ଚାହୁଁଛି ଓଡ଼ିଶାରେ ସରକାର ହଉ କି ସାରା ଭାରତବର୍ଷରୁ 5 ବର୍ଷ ଥରେ ସରକାର ଚେଞ୍ଜ କରିଦେବା ଦରକାର, ଯେମିତି ରାଜସ୍ଥାନରେ ଗୋଟେ ହେଉଛି। ଆଉ ଯଦି କଣ୍ଟିନ୍ୟୁ ଗୋଟେ ଲୋକ 25 ବର୍ଷ ଯଦି ବସେଇଦେଲେ, ସିଷ୍ଟମଟା ତାଙ୍କ ହାତରେ ଆସିଗଲାନି। ପୋଲିସଠୁ ନେଇକି ଇଏଠୁ ନେଇକି କ୍ରିମିନାଲ ନେଇକି ସବୁ ତାଙ୍କ ହାତରେ ରହିଲେ। ସବୁ 5 ବର୍ଷ ଥରେ ସରକାର ଚେଞ୍ଜ କର। ଯେଉଁ ଆମ ରାଜ୍ୟର ଲୋକ ଗୁଡ଼ା
ପାଣ୍ଡିଆନ ବିଷୟରେ କ'ଣ କହିବେ ସେ?
ଶୁଣନ୍ତୁ, ପାଣ୍ଡିଆନ କିଏ? ପାଣ୍ଡିଆନ ନବୀନ ପଟ୍ଟନାୟକ ତାଙ୍କ ମୁଣ୍ଡରେ ହାତ ବାହାର କରିଦେଲେ, ପାଣ୍ଡିଆନ ଜିରୋ। ନବୀନ ପଟ୍ଟନାୟକ ତାକୁ ହିରୋ ବନେଇ ଦେଇଥିଲେ। ଆମର ଓଡ଼ିଶାରେ 5 କୋଟି ଲୋକଙ୍କ ଭିତରେ କାହାର ଗୋଟେ ଦମ୍ ନାହିଁ, କୌଣସି ଆଇଏସ୍ ହଉ, ଆଇପିଏସ୍ ହଉ, କାହାର ଗୋଟେ ପବ୍ଲିକ୍ର ହଉ। ଏଇ ନେତାମାନେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ କିଛି କହୁନଥିଲେ ଡରିକି। ସିଏ ଆସିଲେ, ତାକୁ ଟେଣ୍ଟ ପୋତିକି ତାକୁ ଷ୍ଟେଜ୍ ଉପରେ ବସିକି, ଯେଉଁ ଏମ୍ଏଲ୍ଏ ଏରିଆ ଭିତରେ ଏମ୍ଏଲ୍ଏ ତଳେ ବସିବେ, ପାଣ୍ଡିଆନ ବାବୁ ବସିବେ କେଉଁଠି ନା ଷ୍ଟେଜ୍ରେ। ଏମ୍ଏଲ୍ଏ ମାନଙ୍କର ଔକାତ କ'ଣ ରହିଲା? ଏମାନେ ଯଦି ସବୁ ମିଶିକି ଯଦି ରିଜାଇନ୍ ଦେଇ ଦେଇଥାନ୍ତା, ମହାରାଷ୍ଟ୍ରରେ ଯେମିତି ହେଲା, କ'ଣ ନବୀନ ପଟ୍ଟନାୟକ କିଛି କରିଦେଇପାରିବେ? ଏମାନେ ଡରିଲେ, ପାଣ୍ଡିଆନକୁ ଡରିଲେ, ନବୀନ ବାବୁ ଡରିଲେ। ନବୀନ ବାବୁ କହିଦେଇକି ମୋତେ ବାହାର କରିଦେଉ ଦଳରେ, ଏକାଥରେ 50ଟା ଏମ୍ଏଲ୍ଏ ଯଦି ରିଜାଇନ୍ ଦେଇଦେବେ, କ'ଣ ସରକାର ଭାଙ୍ଗିଯିବ ନା ନାହିଁ?